ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ମୁଁ ରାକେଶ ଆପଣଙ୍କୁ ପୁଣି ସ୍ୱାଗତ କରୁଛି ପେଟିଏମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ଆପ୍ଲିକେସନ୍, ପୁଣି ଏର୍ନିଂ ଆପ୍ଲିକେସନ୍ ମୁଁ ଆଣିକି ଆସିଛି ଏଠି, ଯାହାଦ୍ୱାରା ଆପଣଙ୍କୁ ପୁଣି କିଛି ପଇସା ମିଳିଯାଉଛି। କେଉଁ ଆପ୍ଲିକେସନ୍, କେମିତି କାମ କରୁଛି, ଏଇ ଭିଡ଼ିଓରେ ମୁଁ କହିବି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯଦି ଆପଣ ପେଟିଏମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଏହିପରି ଲୁଟ୍ ଭିଡ଼ିଓ, ଲୁଟ୍ ଏର୍ନିଂ ଆପ୍ଲିକେସନ୍ ପାଇବା ପାଇଁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁ ଆପ୍ଲିକେସନ୍ କହିବାକୁ ଯାଉଥିଲି ତାର ନାମ ହେଉଛି ଜେସିକ୍ ଷ୍ଟାର। ଦେଖନ୍ତୁ, ତା ଲୋଗୋ ଆପଣଙ୍କୁ ଦେଖାଯାଉଥିବ। ଚାଲନ୍ତୁ ତାକୁ ଓପନ୍ କରିକି ଓପନ୍ କଲା ମାନେ ଏହିପରି ଗୋଟେ ପେଜ୍କୁ ଆଣିବ ହରି। ଦେଖନ୍ତୁ, ତାପରେ ଲେଖା ହେଇଛି କଣ୍ଟାକ୍ଟ ନମ୍ବର, ଏଣ୍ଟର ପିନ୍। ଆପଣ ଲଗ୍ଇନ୍ କରିବେ, କିନ୍ତୁ ଆପଣ ଆକାଉଣ୍ଟ ହିଁ ଖୋଲି ନଥିବେ। ସାଇନ୍ ଅପ୍ଟାକୁ କ୍ଲିକ୍ କରିବେ। ସେ ଏଠି ରେଫରାଲ୍ କୋଡ଼୍ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଏଇ ଆପ୍ର ଲିଙ୍କ ଓ ଡିସ୍କ୍ରିପ୍ସନ୍ ବକ୍ସ ରେଫରାଲ୍ କୋଡ଼୍ ଅଛି, ସେଇଥିରୁ ମାରିପାରିବେ। ତାପରେ ନାଁ ଦେଇଦେବେ, ତାପରେ କଣ୍ଟାକ୍ଟ ନମ୍ବର ମାନେ ଆପଣଙ୍କ ପେଟିଏମ୍ ନମ୍ବର ଦେଇଦେବେ। ତାପରେ ଏଣ୍ଟର ପିନ୍ ମାନେ ଗୋଟେ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବା, ସେଇଟା କନଫର୍ମ କରି ସାଇନ୍ ଅପ୍କୁ କ୍ଲିକ୍ କରିଦେବେ। ସାଇନ୍ ଅପ୍ କ୍ଲିକ୍ କଲା ମାନେ ଏହିପରି ଏକ ପେଜ୍କୁ ଆଣିବ। ପେଜ୍କୁ ଆଣିଲା ପରେ ଆପଣ ପେଟିଏମ୍ ନମ୍ବର ଦେଇଦେବେ। ମୁଁ ବର୍ତ୍ତମାନ ମୋ ପେଟିଏମ୍ ନମ୍ବର ପାସୱାର୍ଡ଼ ଦେଇଦେଉଛି। ତାପରେ ଲଗ୍ଇନ୍ ପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେ ତା ନୋଟିଫିକେସନ୍ ସବୁ ପଳେଇ ଯାଇଛି। ଦେଖନ୍ତୁ, ଲେଖା ହେଇଛି 5 rupees minimum redeem, hello all user। ତାପରେ ଯାହା ବି ନୋଟିଫିକେସନ୍ ଆସିବ ଏଇଥିରେ ଦେଖିଦେବେ, କେତେ ଦିନ କ'ଣ ଚାଲିବ ସବୁ ନୋଟିଫିକେସନ୍ ଦେଇଦେବ। ତାପରେ ଷ୍ଟାର ବଟନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ସବୁ ଥ୍ରୀ ଲାଇନ୍କୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଟାସ୍କ କେତେ ଅଛି, ୱାଲେଟ୍ କେତେ ଅଛି, ରିଚାର୍ଜ କେତେ ଅଛି, ହିଷ୍ଟ୍ରି ସବୁ ଟୋଟାଲ୍ ଦେଖେଇଦେବ। ତାପରେ ଟାସ୍କକୁ କ୍ଲିକ୍ କରିବେ। ଟାସ୍କ କ୍ଲିକ୍ କଲା ପରେ ଷ୍ଟାର୍ଟ ବଟନ୍କୁ ପୁଣି କ୍ଲିକ୍ କରିବେ। ଷ୍ଟାର୍ଟ ହେଲେ 9 ସେକେଣ୍ଡର ଗୋଟେ ଟାଇମର୍ ଚାଲିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଚାଲୁଛି। ଯାହା ବି ଆଡ଼୍ ଆସେ ତାକୁ କଟ୍ କରିଦେବେ। କଟ୍ କଲା ପରେ ଦେଖନ୍ତୁ, ପୁଣି 10ଟା ଏମିତି କରିବେ। 10ଟା କରିସାରିଲା ପରେ ଗୋଟେ କ୍ଲିକ୍ ବାଇ ଇନଷ୍ଟଲ୍ ଆସିବ। ମୁଁ ଫଟାଫଟ 10ଟା କରିସାରୁଛି। ଦେଖିପାରୁଥିବେ, ମୁଁ 10ଟା ଇମ୍ପ୍ରେସନ୍ ଶେଷ କରିଦେଇଛି। ବର୍ତ୍ତମାନ କ୍ଲିକ୍ ବାଇ ଇନଷ୍ଟଲ୍ଟାକୁ ଆମେ ଆଡ଼୍ ଆସିବ। ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଷ୍ଟାର୍ଟ ବଟନ୍କୁ କ୍ଲିକ୍ କରୁଛି। ତାପରେ ସେ କିଛି ସମୟ ଲୋଡ଼ିଂ ଦେବ। ଲେଖିଛି your can't tap. ଦେଖନ୍ତୁ, ସେ ଗୋଟେ ଆଡ଼୍ ଆସିବ, ଆଡ଼୍ଟାକୁ କଟ୍ କରିଦେବେ। କରିଦେଲା ପରେ ଯାହା ତଳେ ବା ଉପରେ ଯେଉଁ ବ୍ୟାନର୍ ଥିବ ସେଇଟାକୁ କ୍ଲିକ୍ କରିବେ। ମୁଁ କ୍ଲିକ୍ କରୁଛି। ବର୍ତ୍ତମାନ ସେ ଡାଇରେକ୍ଟ ପ୍ଲେ ଷ୍ଟୋର୍ ବା ବ୍ରାଉଜରକୁ ନେଇଯିବ। ବର୍ତ୍ତମାନ ଏଠି ରହିବାକୁ ପଡ଼ିବ 1 ମିନିଟ୍, 1 ମିନିଟ୍ ବି ହେଉନି, 50 ସେକେଣ୍ଡ ରହିବାକୁ ପଡ଼ିବ। ତାପରେ ବ୍ୟାକ୍ ହେଇଯିବେ। କ୍ଲିକ୍ ଟାସ୍କ 1 ମିନିଟ୍ ରହିବାକୁ ପଡ଼ିବ। ଇନଷ୍ଟଲ୍ ଟାସ୍କରେ ଇନଷ୍ଟଲ୍ ହେଲା ମାନେ ବ୍ୟାକ୍ ହେଇଯିବେ। ଆଉ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଡେଲି, ଆମ ପେଟିଏମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ, 30ରୁ 40 ଟଙ୍କା ଆମେ ରହିସାରିଲେଣି। ବର୍ତ୍ତମାନ ବ୍ୟାକ୍ କରିବା। ଦେଖନ୍ତୁ, ଯେଉଁ ଏତେ ଥିଲା କଂଗ୍ରାଚୁଲେସନ୍ କହିକି ଏ ସକ୍ସେସଫୁଲ୍ ହେଇଗଲା। ବର୍ତ୍ତମାନ ଯିବା ୱାଲେଟ୍ ଅପସନ୍କୁ। ୱାଲେଟ୍ ଅପସନ୍କୁ ଗଲା ପରେ ଦେଖନ୍ତୁ, ଟଙ୍କେ 20 ପଇସା ମିଳିଯାଇଛି। ଆପଣ ଯେବେ ପୁରା ଟାସ୍କ କ୍ଲିୟର୍ କରୁଛନ୍ତି, 7 ଟଙ୍କା ଜରୁର ମିଳିଯିବ। ଜରୁର ମିଳିଲା ପରେ ଆପଣ ସିଧା ଥ୍ରୀ ଲାଇନ୍କୁ କ୍ଲିକ୍ କରି ରିଚାର୍ଜ ବାଲା ଅପସନ୍କୁ ଯିବେ। ଏଠି ଦେଖନ୍ତୁ, ମିନିମମ୍ 5 ଟଙ୍କା ରେଡ଼ିମ୍ ଅଛି। ରିକ୍ୱେଷ୍ଟଟାକୁ ମାରିଦେବେ। ରିକ୍ୱେଷ୍ଟ ମାରିଲା ପରେ ଆପଣଙ୍କ ପେଟିଏମ୍ ଆକାଉଣ୍ଟକୁ 2 ଘଣ୍ଟା ଭିତରେ ପଳେଇବ। ଆଉ ଯଦି ଏଇଭଳି ଭିଡ଼ିଓ ସଦାବେଳେ ଦେଖିବାକୁ ଚାହୁଁଛନ୍ତି ଡେଲି, ଆଉ ଏମିତିଆ ଏର୍ନିଂ ଆପ୍ଲିକେସନ୍ ଚାହୁଁଛନ୍ତି, ଆମ ହ୍ୱାଟ୍ସଅପ୍ ଲିଙ୍କରେ, ଗ୍ରୁପ୍ର ଲିଙ୍କରେ ଜଏନ୍ କରନ୍ତୁ ଆଉ ଟେଲିଗ୍ରାମ ରୁମ୍ରେ ଜଏନ୍ କରନ୍ତୁ। ଡେଲି ଡେଲି ଆପଣଙ୍କୁ ଯାଉଛି 5ଟା ଆପ୍ଲିକେସନ୍ ଆଉ 2ଟା ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଡେଲି 2ଟା ଭିଡ଼ିଓ ରହୁଛି। ନମସ୍କାର।